ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଚାଲନ୍ତୁ, ଏପଟେ କାଁ କରୁଛ ଆଜି ସୋନି? ହଁ, ଆମର ସୋନି ଆଜି କାଁ କରୁଛି ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆମ ଗାଧି ପାଧି ବି ପଳେଇ ଆସିଲିନ, ମୋ ରନ୍ଧାବଢ଼ା ବି ସରିଗଲାନ। ଆଉ ଆମର ଆଜ୍ଞା ଖାଇକି ପଳେଇଲେନ ସେ ତାଙ୍କର ଡ୍ୟୁଟିରେ। ଏବେ ସୋନି ଆଜି ସ୍କୁଲ କାହିଁ ଲାଗି ନାଇଁ ଯାଇ, ସୋନିକୁ ଟିକେ ଚାଲନ୍ତୁ ପଚରେଇମା, ତାପରେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦେଖୁନ୍ ସାଙ୍ଗମାନେ, ସୋନିକୁ ପଚରେଇମା ଏବେ। ଝିଅ, ହାଏ କରିଦେ ଟିକେ।
ହାଏ।
ଆଜି କାହିଁ ଲାଗି ସ୍କୁଲ ଯାଇନାଇଁ ଝିଅ?
ଆଜି ମୁଇଁ ମାଛ ଖାଇବି ବୋଲି ଯାଇନାହିଁ।
ଆମର କେତେ ଦିନରୁ ମାଛ ନାଇଁ ହେଇଥିଲା। ଆମର ଚିକେନ ମଟନ ସବୁ ଅଣା ହଉଥିଲା, ହେଲେ ମାଛ ନାଇଁ ଅଣା ହେଇଥିଲା ଯେ ସୋନି ରହୁଛି ମାଛ ପ୍ରିୟ, ସେ ହେଥିଲାଗି ଆଜି ମାଛ ଟିକେ ଖାଇମା ମାମା ବୋଲିକି ସେ ଆଜି ସ୍କୁଲ ନାଇଁ ବୋଲା। ତାପରେ ତାର ବି ଆଜି ହେନ୍ତି ବୋଲି ନାଇଁ, ତାପରେ ତାର ବି ଆଜି ସ୍କୁଲ ଯିବାର ଇଚ୍ଛା ନାଇଁ। ସେଥିଲାଗି ସେ ବାହାନା କରୁଛି, ଆଜି ମାଛ ଖାଇବି ବୋଲିକି ଘରେ ରହିଲି ବୋଲିକି ବୋଲଛି। ଆଉ କାଣା ନାଇଁ ମାମା? ସେଥିଲାଗି ଆଜି ଠକି ଘରେ ରହିଛି ସେ। ଏପଟେ ଦେଖୁନ୍ ଭାତ, ଆଉ ଏଇଟା ହେଲା ମାଛ ଝୋଳ। ଦେଖୁନ୍, ଭାତ ଆଉ ମାଛ ଝୋଳ କରିଦେଇଛି ଆଜି। ଆଉ ସନିକୁ ଦେଇଦେମା ଏବେ ଖାଇବା ଲାଗି। ସେ ଆଉ ସମ୍ଭାଳି ପାରୁନି, ମୋତେ ଜଲ୍ଦି ଦିଅ ମାମା ଖାଇବି ବୋଲି ବୋଲଛି। ଚାଲୁନ୍, ମୁଇଁ ତାକୁ ଖୁଆଇ ଖୁଆ ଟିକେ ଦେଇସି। ଏପଟେ ଦେଖୁନ୍ ସନି କେମିତି ହଉଛି। କାଁ ଲାଗଲାନ ମାମା?
ଭୋକ ଲାଗିଲାନି।
ଭୋକରେ ସେ ଆଉ ସମ୍ଭାଳି ପାରୁନି। ଚାଲ ଚାଲ, ଖାଇବୁ ଚାଲେ। ଏଇଟା ଦେଖୁନ୍, ଆମର ସନି ଆଜି ଖାଇଲାନ। ଆଉ ସେ ବୋଲছে ଆଜି ମୋତେ ମାମା ଆଜି ମୁଣ୍ଡଟେ ଦେବ ଖାଇବି ବୋଲছে। ମୁଣ୍ଡଟେ ଧରିକି ଖାଉଛେ ସେ। ମୁଣ୍ଡ ଖାଇପାରିବୁ ମାମା? ଦେଖୁନ୍, ଖାଇଦେଉଛେ ମୋର ସୁନା ଝିଅ ଆଜି। ତାକୁ ସାଙ୍ଗମାନେ ଖୁଆଇବା ଦରକାର ନାହିଁ, ସେ ନିଜେ ନିଜେ ନ ସ୍କୁଲ ଯାଇକି ସେ ଅଭ୍ୟାସ ହେଇଗଲାନ ନିଜର ହାତରେ ଖାଇବାଟା। ଆଉ ଛୁଆମାନେ ନିଜର ହାତରେ ଖାଇବାଟା ହିଁ ଭଲ୍। ଆଉ ଛୁଆମାନଙ୍କୁ କେତେ ହେନ୍ତି ଖୁଆଇଦେବ, ସେମାନେ ନିଜର ହାତରେ ଯେତିକି ଖାଇବେ ପିଇବେ ସେତିକି ଭଲ୍। ମୁଁ ଏଥିଲାଗି ତାକୁ ଖୁଆଇବା ଅଭ୍ୟାସ ନାଇଁ କରି ତାକୁ। ଆଉ ସେ ସବୁବେଳେ ନିଜର ହାତରେ ନିଜେ ଖାଇବା ଲାଗି ଭଲ ପାଇସି। ମୁଇଁ ଖୁଆଇଦେଲେ ସେ ପସନ୍ଦ ନାଇଁ କରେ। ନାଇଁ ଯା ଭଲ ଲାଗୁଛେ? ହଉ, ଖାଇଦେ। ଗୋଟେ ଦେଖୁନ୍ ସାଙ୍ଗମାନେ, ମୁଇଁ ଖାଇ ପିଇକି ପଳେଇ ଆସିଲି ଛାତ ଉପରକୁ। ମା ଝିଅ ଏବେ ବୁଲୁଛୁଁ ଛାତ ଉପରେ ଆମେ। ଶୀତ କଲା, ଟିକେ ପଳେଇ ଆଇଲି ଉପରକୁ। ଆଉ ଚାଲୁନ୍, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇବି। ଏପଟେ ଦେଖୁନ୍, ସନିକୁ ଆମର ଭାତ ଖାଇକି ଆସିକି ଏଇଟା ବିସ୍କୁଟ ଖାଉଛି ଛାତ ଉପରେ ବୁଲି ବୁଲି। ଆଜି ମଜା କରୁଛେ ଘରେ ରହିକି ସେ, ନେ ଝିଅ। ଆଉ ଏପଟେ ଦେଖୁନ୍ ସାଙ୍ଗମାନେ, ଏଇଟା ଆମର ଘର ସାଇଡ଼୍ରେ ଜଣେ ଏଇଟା ପ୍ଲଟ୍ କିଣିଲେ। ପ୍ଲଟ୍ କିଣିକି ଏଇଟା ତାଙ୍କର ଘର କାମ ବି ଏଇଟା ଷ୍ଟାର୍ଟ କରିଦେଲେନ। ଦେଖୁନ୍, ମୁଇଁ ଛାତ ଉପରେ ବୁଲୁଥିଲି ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ତାଙ୍କର ଘର କମ୍ପ୍ଲିଟ୍ ହେଇଗଲା ପରେ ସେ ଆସିକି ରହିବେ ଆଉ ନୂଆ ପଡ଼ିଶା ଘରଟେ ହେଇଯିବା ଆମର। ଆଉ ମିଶିମୁଶାଇ ବାହାର ଜାଗାରେ ତ ସାଙ୍ଗମାନେ ଜାଣିଛନ୍ ଆପଣମାନେ, ବାହାର ଜାଗାରେ ରହିଲେ ମିଶିମୁଶାଇକି ସମସ୍ତଙ୍କ ସାଙ୍ଗେ ଚଳବାକୁ ପଡ଼ବା। ଦେଖୁନ୍, ଏପଟେ ଦେଖୁନ୍ ସାଙ୍ଗମାନେ, ଏବେ ସନ୍ଧ୍ୟା 7ଟା ହେଇଗଲାନ। ମୁଇଁ ପଳେଇ ଆସିଲିନ ଏବେ ରନ୍ଧା ଘରକୁ। ଆଉ ରନ୍ଧାବଢ଼ା କରବା ଲାଗି ଆଜି ଅଣା ହେଇଛେ ଚିକେନ୍। ଆଉ ଚିକେନ୍ର ଆଜି ଗୋଟେ ନୂଆ ରେସିପିଟେ ଦେବି, ଆପଣମାନେ ଦେଖିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ please like, share, subscribe, comment କରିବା ଲାଗି ନାଇଁ ଭୁଲବେ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଚାଲୁନ୍ ଦେଖମା ତାହେଲେ। ଆଉ ଏପଟେ ଦେଖୁନ୍, ଆମର ସନି କାଣା କରୁଛେ ଯେ। ଆଉ ଏଇଟା ମୋର ଝିଅ ବସିକି। ଏପଟେ ଦେଖୁନ୍, ଆମର ସନି ଖାଉଛେ ମିକ୍ସଚର। କାଣା ଖାଉଛୁ ମାମା?
ମିକ୍ସଚର।
ଥରେ କର୍ମା। ଏଇପଟେ ଦେଖୁନ୍, ଆମର ସନି ଖାଉଛେ ମିକ୍ସଚର, ନେ ମାମା? ମିକ୍ସଚର ଖାଉଛେ। ଯାଉଛି ମୁଇଁ ଚିକେନ୍ ଟିକେ ରାନ୍ଧିଦେବି, ଜଲ୍ଦି ଖାଇବା ସେ। ଚାଲୁନ୍ ତାହେଲେ ଦେଖମା ମୁଇଁ କାଣା କାଣା ସବୁ ଚିକେନରେ ଦଉଛେ। ଆଉ ଗୋଟେ ଏଇଟା ନୂଆ ରେସିପିଟେ, ଏଇଟା ମୁଇଁ କେବେ ଆପଣମାନଙ୍କୁ ଏଇଟା ଦେଖେଇ ନାହିଁ ଚିକେନର ଏଇ ରେସିପିଟା। ଆଇ ଚାଲନ୍ତୁ, ଏଇ ରେସିପିଟା ମୁଇଁ ଆପଣମାନଙ୍କୁ କରିକି ଦେଖାଉଛି, ଆପଣମାନେ ବି ଥରେ ଟ୍ରାଏ କରିବେ। ଚାଲନ୍ତୁ ଦେଖମା। ଏପଟେ ଦେଖୁନ୍ ସାଙ୍ଗମାନେ, ମୁଇଁ ଚିକେନ୍ ନେଇଛେ 250 ଗ୍ରାମ, ଆଉ ସେଥିରେ ଉଲି ଦୁଇଟା କାଟିକି ରଖିଛି, ଆଉ ଆଳୁ ଗୋଟେ କାଟିକି ରଖିଛି, ଆଉ ଟମାଟୋ, ଆଉ ଅଦା ବଟା, ରସୁଣ ବଟା, ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି। ଆଉ ଏପଟେ ତେଜପତ୍ର, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ ଆଉ ଅନାସୀ ଫୁଲ ରଖିଦେଇଛି। ଆଉ ଚାଲୁନ୍, ଏଇଟା ମୁଇଁ ଏବେ ଏଇ ସବୁକୁ ଗୋଳେଇ ଗୋଳାକି ଆଜି ରାନ୍ଧିବି। ଚାଲନ୍ତୁ ଦେଖମା। ଏପଟେ ଦେଖୁନ୍ ସାଙ୍ଗମାନେ, ମୁଁ ଏଥିରେ ସୋରିଷ ତେଲ ଏବେ ରୋକିକି ଏଇଟା ଗୋଳେଇବି। ଆଉ ଏଇଟା ସୋରିଷ ତେଲ ହିଁ ଏଇଟା ଗୋଳେଇକି ଏଇଟା ରନ୍ଧା ହେଇସି। ଦେଖୁନ୍, ଯେତିକି ଦରକାର ଦେଖିକି ଦେଇଦେବେ ସୋରିଷ ତେଲଟା। ଦେଖୁନ୍, ମୁଁ ଏଇଟା ସୋରିଷ ତେଲ ଦେଇଦେଲି। ଆଉ ଯାହା ଯେତିକି ସାମଗ୍ରୀ ରଖିଛି ସବୁ ଏଥିରେ ପୁରା ମିଶେଇ ଦେଇକି ସବୁ ଗୋଳେଇମା ଏକାଥରକେ। ଦେଖୁନ୍, ଉଲିକୁ ବି ଦେଇଦେଲି, ଆଳୁ ଦେଇଦେଲି, ଆଉ ଟମାଟୋ ବି ଦେଇଦେମା, ଆଉ ଅଦା ବଟା, ଆଉ ଏଇଟା ସରି, ଏଇଟା ହେଉଛି, ହଁ, ଏଇଟା ଅଦା ବଟା ଆଉ ଏଇଟା ରସୁଣ ବଟା। ଆଉ ଏପଟେ ଦେଖୁନ୍, ଏଇଟା ଦେଇଦେଲି ମୁଇଁ ରସୁଣ ବଟା, ଏଇଟା ଅଦା ବଟା, ଆଉ ଏଇଟା ସେ କଞ୍ଚା ମରିଚ, କଞ୍ଚା ଲଙ୍କା ଛେଚିକି ରଖିଥିଲି, ଆଉ ତେଜପତ୍ର, ଏ ସବୁ ଯାହା ଯାହା ଅଛି ସବୁ ମିଶେଇଦେମା। ଆଉ ଲୁଣ ଟିକେ, ହଳଦୀ ଟିକେ ଦେଇଦେବି। ଆର୍ ଏପଟେ ଦେଇଦେମା। ଦେଖୁନ୍, ଏବେ ଲୁଣ ଯେତିକି ଲାଗ୍ବା ସେଇ ହିସାବରେ ଦେବେ। ଦେଖୁନ୍, ମୁଇଁ ଲୁଣ ଦେଇଦେଲି। ଆଉ ତାପରେ ଦେଇଦେମା ହଳଦୀ ଗୁଣ୍ଡ ଟିକେ। ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ତାପରେ ଏବେ ଦେଇଦେମା ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ। ଏବେ ଦେଇଦେମା ଏଥିରେ ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ଦେଖୁନ୍, କଞ୍ଚା ମରିଚ ଦେଇଥିଲି ଛେଚିକି, ହେଲେ ବି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲେ ଟିକେ ରାଗ ରାଗ ଲାଗିକି ଭଲ ଲାଗ୍ବା। ଚାଲନ୍ତୁ, ମୁଇଁ ଏବେ ଗୋଳା ଗୋଳି କରିକି ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖୁନ୍ ସାଙ୍ଗମାନେ, ଆଉ ସେଥିରେ ଜାଗା ନାଇଁ ରହିଲା ତ ମୁଇଁ ଏଥିଲାଗି ଜାଗା ଚେଞ୍ଜ କରିଦେଲି। ଆଉ ଗୋଟେ ଜାଗାଟେ ଆଣିକି ଏଥିରେ ଗୋଳା ଗୋଳି କଲି। ଦେଖୁନ୍, ପୁରା ବଢ଼ିଆ ସେ ଏମିତିକି ପୁରା ଗୋଳେଇ ଦେବେ ଭଲସେ ଟିକେ। ଦେଖୁନ୍, ବଢ଼ିଆ ସେ ସବୁ ମିକ୍ସ ହେଇଗଲା। ଏବେ ଏପଟେ ମୁଇଁ କଡ଼େଇ ବି ବସେଇଦେଲି ନା, ଏଇଟା ଡାଇରେକ୍ଟ ମୁଇଁ ଦେବି କଡ଼େଇରେ। ଆଉ ଏଥିରେ କିଛି କଷାକଷି ନାହିଁ, କିଛି ନାହିଁ। ଏଟା ଖାଲି ଘୋଡ଼େଇ ଘୋଡ଼େଇ ଦେବେ ଆଉ ଟିକେ ଟିକେ ମଝିରେ ମଝିରେ ଘାଣ୍ଟୁଥିବେ ଆଉ ଚିକେନ୍ ରେଡ଼ି ହେଇଯିବା। ଚାଲୁନ୍, ମୁଇଁ ଆପଣମାନଙ୍କୁ ସବୁ ଦେଖାଉଛି। ଦେଖୁନ୍, ଏବେ ମୋର କଡ଼େଇ ଗରମ ହେଇଗଲାନ, ଏଥିରେ ସବୁ ଚିକେନକୁ ଦେଇଦେଉଛି। ପୁରା ବଢ଼ିଆ ସେ ଗୋଳେଇବେ, ଭଲସେ ପୁରା ଟିକେ ଗୋଳେଇବେ ତାକୁ। ଆଉ ଏଇଟା ଦେଖ ସାଙ୍ଗମାନେ, ଏମିତିକି ଚିକେନଟା ରାନ୍ଧିଲେ କି ପୁରା ବେଶୀ ଟେଷ୍ଟ ଲାଗ୍ସି, ଭଲ ଲାଗ୍ସି ଚିକେନଟା। ଏପଟେ ଦେଖୁନ୍, ସବୁ ଚିକେନକୁ ମୁଇଁ ଏକାଥରକେ ସବୁ ଯାକ ଦେଇଦେଲି ଏଥିରେ। ଆଉ ଏଇଟା 5-10 ମିନିଟ୍ ଭଲସେ ପୁରା ଗୋଳେଇବେ ଚିକେନଟାକୁ। ଆଉ ଏଇଟା ଏବେ କିଛି କରବାର ନାହିଁ। ଆଉ ଏଇଟାକୁ ଆମେ ଚାଲନ୍ତୁ ଏବେ ଢାମ୍ପିଦେମା। ଆଉ ସେ ସିମ୍ରେ ହିଁ ରଖିବେ, ସିମ୍ରେ ତାକୁ ରଖିବେ, ତାପରେ ମଝିରେ ମଝିରେ ଖାଲି ଘାଣ୍ଟୁଥିବେ। ଚାଲନ୍ତୁ, ଏଟାକୁ ଆମେ ଟିକେ ଘାଣ୍ଟି ଦେମା, ତାପରେ ସିମ୍ କରିଦେମା। ଟିକେ ଗ୍ୟାସ୍ ଦେଇସି। ତାକୁ ଚାଲୁନ୍ ଭଲସେ ଘାଣ୍ଟି ଘୁଣ୍ଟା ଦେମା। ଆଉ ଏଇଟା ସିମ୍ରେ ନ କରବେ। ଆଉ ଦେଖିବେ, ଏଇ ଚିକେନଟା ଏତେ ଟେଷ୍ଟ, ଏତେ ଟେଷ୍ଟ ଲାଗ୍ସି, ଆପଣମାନେ ବି ହାତ ଚାଟିକି ଖାଇଦେବେ। ଆଉ ସବୁବେଳେ ତ ମସଲା କଷି କୁଷାକି ରାନ୍ଧୁଛନ୍, ଏମିତିକି ଥରେ ଟ୍ରାଏ କରିବେ, ଦେଖିବେ କେତେ ଟେଷ୍ଟ ଲାଗ୍ବା ଏଇଟା। ଚାଲୁନ୍, ତାକୁ ସିମ୍ କରିଦେଇଛେ ମୁଇଁ, ଆଉ ଘାଣ୍ଟି ଘୁଣ୍ଟା ବି ଦେଲି। ତାପରେ ଏବେ ଗୋଳେଇ ଦେମା, ମଝିରେ ମଝିରେ ଟିକେ ଖାଲି ଘାଣ୍ଟମା ତାକୁ। ସାଙ୍ଗମାନେ, ମୋର ଟିକେ ଦେହ ଖରାପ ଥିଲା, ସେଥିଲାଗି 2-3 ଦିନ ହେଲା ଭିଡ଼ିଓ ନାଇଁ ଦେଇପାରୁଥିଲି। ତାପରେ ନୟାଗଡ଼ ଯେନ୍ ଯାଇଥିଲି, ମୋର ବାନ୍ତି ବୁନ୍ତା ହେଇକି ମୋତେ ବିଲକୁଲ ଭଲ ନାଇଁ ଲାଗଲା। ଦିନେ 2 ଦିନ ପୁଣି ଦେହ ଖରାପ ହେଲା, ସେଥିଲାଗି ମୁଇଁ ଆଜି ପୁଣି ଏଇଟା ଭିଡ଼ିଓ ଦେଉଛି ଆପଣମାନଙ୍କୁ। ଦେଖିବେ, ଟିକେ ସପୋର୍ଟ କରିବେ ଆଉ ଟିକେ ଭଲ ପାଇବା ଦେବେ ବି। ଆଉ ଚାଲୁନ୍ ଏପଟେ ଦେଖିଦେମା ଆଉ ମୋ ଚିକେନ୍ କେମିତି କାଣା ହେଲା ଯେ। ଚାଲୁନ୍ ଟିକେ କାଢ଼ିକି ଦେଖମା, ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଚାଲୁନ୍ ଦେଖମା ଏବେ କାଢ଼ିକି କେମିତି ହେଲାନ ଯେ।
ଦେଖୁନ୍, ପାଣି ଟିକେ ଟିକେ ମରି ଆଇଲାନ, ହେଲେ ବି ପାଣି ଅଛି, ଆହୁରି ଲାଗ୍ବା 5-10 ମିନିଟ୍। ଆଉ ସାଙ୍ଗମାନେ, ଏଇଟା ରୁଟି ପଟେ, ଭାତ ପଟେ, ଯେନ୍ ପଟେ ଖାଇବେ ଏଇଟା ଭଲ ଲାଗ୍ବା। ରୁଟି ପଟେ ଖାଇଲେ ବି ହେବା, ଭାତ ପଟେ ଖାଇଲେ ବି ହେବା। ଏଇଟା ବଢ଼ିଆ ଟେଷ୍ଟ ଲାଗ୍ସି। ଏଇଟା କଲର୍ ଏତେ ନାଇଁ ବାହାରେ, କିନ୍ତୁ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରିବେ। ଏପଟେ ଦେଖୁନ୍ ସାଙ୍ଗମାନେ, ଚିକେନଟା ଏବେ କଷି ହେଇଗଲାନ। ଏଥିରେ ମୁଇଁ ଏବେ ପାଣି ଟିକେ ଦେଇଦେବି। ଆଉ ଏଇଟା ରୁଟି ପଟେ ଖାଇବେ ତ, ସେଥିଲାଗି ମୋତେ ପାଣି ଟିକେ ଦେବାକୁ ପଡ଼ବା, ନହେଲେ ଶୁଖା ଶୁଖା କେମିତି ରୁଟି ଖାଇବେ? ଦେଖୁନ୍, ଏଥିରେ ମୁଇଁ ଏବେ ପାଣି ଟିକେ ଦେଇଦେବି। ଆଉ କଷି ବି ବଢ଼ିଆ ସେ ହେଇଗଲାନ। ଦେଖୁନ୍, ଏଥିରେ ପାଣି ଟିକେ ଦେଇଦେମା ଏବେ। ଯେତିକି ଦରକାର ସେତିକି ଦେଖିକି ଦେବେ। ଚାଲୁନ୍, ଆଉ 10-15 ମିନିଟ୍ ପରେ ଆଉ ଚିକେନ୍ ତରକାରୀଟା ହେଇକି ରେଡ଼ି ହେଇଯିବା। ତାପରେ ମୁଇଁ ଆପଣମାନଙ୍କୁ ପୁଣି ଦେଖାଉଛି। ଚାଲୁନ୍, ସେପଟେ ମୁଇଁ ରୁଟି ରୁଟା କରବି। ଚିକେନ୍ ହେଲା ଭିତରେ ମୋ ରୁଟି ବି ହେଇଯିବା। ଏପଟେ ଚାଲୁନ୍ ଦେଖମା ସାଙ୍ଗମାନେ, ମୋର ଚିକେନ୍ ରେଡ଼ି ହେଲା କାଁଜେ। ଦେଖୁନ୍, ବାସ୍ନା ତ ପୁରା ବଢ଼ିଆ ଆସୁଛି। ଦେଖୁନ୍, ମୋର ଚିକେନ୍ ଝୋଳ ରେଡ଼ି ହେଇଗଲାନ। ଏଇଟା ବେଶୀ କଷା ନାହିଁ କି ବେଶୀ ମୁଦା ମୁଦା ବି ନାହିଁ, ରୁଟି ପଟେ ଖାଇବା ଲାଗି ଭଲ ଲାଗ୍ବା। ଆଉ ଦେଖୁନ୍, ଆଳୁ ବି ଏପଟେ ସିଝିକି ଯାଇଛି, କେତେ ବଢ଼ିଆ ହେଇଛି। ତାର କଲର୍ ସାଙ୍ଗମାନେ ନାଇଁ ବାହାରେ ଏତେ, କିନ୍ତୁ ଏଇଟା ବହୁତ ବୋଲେ ପୁରା ବଢ଼ିଆ ବୋଲେ ବଢ଼ିଆ ଟେଷ୍ଟ ଲାଗ୍ସି, ଭଲ ଲାଗ୍ସି। ଆର୍ ଆପଣମାନେ ଥରେ ଖାଇବେ ବୋଲେ ବାର ବାର ଇଚ୍ଛା ଲାଗ୍ବା ଖାଇବା ଲାଗି। ଆଉ ଚାଲୁନ୍, ଏପଟେ ଦେଖୁନ୍ ସାଙ୍ଗମାନେ, ମୋ ଚିକେନ୍ ରେଡ଼ି ହେଇଗଲା। ଏଥିରେ ମୁଇଁ ପକେଇଦେବି ଏବେ କସ୍ତୁରୀ ମେଥି ଟିକେ। ମୋ ପାଖରେ ତ ଧନିଆ ପତ୍ର ନାଇଁନ, ଧନିଆ ପତ୍ର ଦେଇଥିଲେ ଆହୁରି ବଢ଼ିଆ ଲାଗିଥାଇତା। ଆଉ ସେଥିଲାଗି ମୁଇଁ ଦେଇଦେଉଛି କସ୍ତୁରୀ ମେଥି ଟିକେ। ଆଉ କସ୍ତୁରୀ ମେଥି ଦେଲେ ବି ତାର ବାସ୍ନା ଗୋଟେ ଆସିକି ବଢ଼ିଆ ଲାଗ୍ସି। ଦେଖୁନ୍, କେତେ ମସ୍ତ ହେଇଛେ ପୁରା। ଓ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ମୁଇଁ ଇନେ ରଖୁଛି। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବା ଲାଗି ନାଇଁ ଭୁଲବେ। ରଖୁଛେ ଫ୍ରେଣ୍ଡସ୍, ପୁଣି ଦେଖା ଆମ ନେକ୍ସଟ ବ୍ଲଗ୍ରେ। Bye bye.